ମ୍ୟାଡ଼ାମ, ପରିଚୟଟା କୁହନ୍ତୁ।
ମୁଁ ଶାରଦା ମିଶ୍ର, ମୁଁ ଶିମିଳିଗୁଡ଼ାରେ ରହେ, କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାରେ।
କୋରାପୁଟରେ ଆଜି ଆପଣ ନବୀନ ଯେଉଁ ଅଛି ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଆପଣ ଆସିଥିଲେ, ଅଭିଯୋଗ କ'ଣ ହେଇଥିଲା?
ଆଜ୍ଞା, ମୋ ଘର ପାଖରେ ଗୋଟିଏ ଜାଗା ଅଛି, ଯେଉଁଟାକି ଆଗରୁ 2003 ମସିହାରେ ସେଇଟା ଗୋଟେ ପ୍ରସ୍ତାବିତ ରାସ୍ତା ଥିଲା, 16 ଫୁଟିଆ ପ୍ରସ୍ତାବିତ ରାସ୍ତା ଥିଲା। ବର୍ତ୍ତମାନ ସେ ରାସ୍ତାକୁ ସେମାନେ କ'ଣ କଲେ, ସେ ଜାଗା କେମିତି କ'ଣ ହେଲା, ସେଠି କ'ଣ କଲେ, ମୋତେ ଚେୟାରମ୍ୟାନ୍ ଆସିକି କହିଲେ ଯେ ସେଠି ଗୋଟେ ଆମେ ବୁଦ୍ଧ ଷ୍ଟାଚୁ, ଭଗବାନଙ୍କର ବୁଦ୍ଧ ଷ୍ଟାଚୁ କରିବୁ। ମୁଁ କହିଲି ଠିକ୍ ଅଛି ସାର୍, କରନ୍ତୁ, ମୁଁ ସବୁ ପ୍ରକାର କୋଅପରେଟ୍ କରିବି, ଯେହେତୁ ଭଗବାନଙ୍କର ବୁଦ୍ଧ ଷ୍ଟାଚୁ ହେଉଛି। ସେ କହିଲେ ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଯିବା ଆସିବା ପାଇଁ।
କିଏ କହିଲା ବୁଦ୍ଧ?
ସେ ଡକ୍ଟର ରାଜେନ୍ଦ୍ର ପାତ୍ର, ଚେୟାରମ୍ୟାନ୍, ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ତ ମୁଁ କହିଲି ହଉ ଠିକ୍ ଅଛି ସାର୍। କହିଲା, ସେ କହିଲେ କି ମୋତେ ଆପଣଙ୍କ ପଛପଟେ ପାର୍କିଂ ପାଇଁ ଦେଇଦେବୁ ଜାଗା, ଗାଡ଼ି ଫାଡ଼ି ରଖିବେ, ଆଉ ସାମ୍ନାକୁ ଆମେ ରାସ୍ତା ଦେଇଦେବୁ, ଆପଣ ଯିବା ଆସିବା କରିବେ। ମୁଁ କହିଲି ଠିକ୍ ଅଛି, ମୋତେ ଯଦି ଏତିକି ଯଦି କରିଦେଉଛନ୍ତି ମୋ ପାଇଁ ସୁବିଧା, ତାହେଲେ ଆପଣ ବୁଦ୍ଧ ଷ୍ଟାଚୁ କରନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ କହିଲି। କହିକି ତାଙ୍କ ଲେବରମାନଙ୍କ ଘର ମିଳୁନଥିଲା, ଲେବରମାନଙ୍କୁ ଘର ଦେଲି, କରେଣ୍ଟ ଦେଲି, ପାଣି ଦେଲି, ବୁଦ୍ଧ ଷ୍ଟାଚୁ ତିଆରି ହେବା ପାଇଁ ସବୁ କିଛି ପ୍ରକାର କୋଅପରେଟ୍ ବି ମୁଁ କଲି ସାର୍। ଯେତେବେଳେ କୋଅପରେଟ୍ କରିସାରିଲି, ସେତେବେଳେ ଦେଖିଲି ଯେ ସେ ଖୋଲା ଜାଗାରେ ଲୋକମାନେ ମଦ ଆସିକି ପିଉଛନ୍ତି। ମୁଁ ଚେୟାରମ୍ୟାନଙ୍କୁ କହିଲି, ସାର୍, ମୁଁ ଏଇଟା ସିଙ୍ଗଲ ଇଟାରେ ବାଉଣ୍ଡ୍ରି କରିକି ଗେଟ୍ ଲଗେଇଦେବି ସାର୍, ମୋ ସେଫ୍ଟି ପାଇଁ। ଆଉ ଯେହେତୁ ଆମେ ଜଣ ବୁଢ଼ାବୁଢ଼ୀ ରହୁଛୁ, ମୋ ହଜବେଣ୍ଡ ଗୋଟେ BP, thyroid, heart patient sir, ଦୁଇ ଦୁଇ ଥର ଅପରେସନ୍ ହେଇସାରିଛି, ତାଙ୍କ ପାଦ ବି ଫାଟିକି ବ୍ଲଡ଼ ବାହାରୁଛି ସାର୍ ଗୋଡ଼ରୁ। ତ ସେ କହିଲେ ହଉ ଠିକ୍ ଅଛି କହିଲେ। ଠିକ୍ ଅଛି କହି ଯେତେବେଳେ ଲଗେଇଦେଲି ସାର୍, ସେ ତ୍ରିଲୋଚନ ବିଷୋୟୀ କେତେ ଜଣଙ୍କୁ ଧରିକି ସେପଟରୁ ଆସିକି କହିଲେ କି ଆପଣ ଏଇଠି କେମିତି ଗେଟ୍ ଲଗେଇଦେଲେ?
ତ୍ରିଲୋଚନ ବିଷୋୟୀ କିଏ?
ସିଏ ମୋର ଦୁଇ ତିନିଟା ପ୍ଲଟ୍ ଛାଡ଼ିକି ଜଣେ ରହୁଛି ଲୋକଟେ, ଏଇଠି ଗେଟ୍ ଲଗେଇଦେଲେ କହିକି ସିଏ କ'ଣ କଲେ, କହିଲେ କି ନା ଏଇଟା ଭାଙ୍ଗିବାକୁ ପଡ଼ିବ କହିକି ସିଏ ଯାଇକି ତହସିଲଦାର ଅଫିସରେ ବୋଧେ ଇଏରେ କମ୍ପ୍ଲେନ୍ କରିଛନ୍ତି, ସବ୍ କଲେକ୍ଟର ଅଫିସରେ କେଉଁଠି କେଉଁଠି କମ୍ପ୍ଲେନ୍ କରିଛନ୍ତି ମୁଁ ଜାଣିନି। କିନ୍ତୁ ମୋତେ ଗୋଟେ ଲେଟର୍ ଆସିଲା ଯେ ତହସିଲ ଅଫିସରୁ ଶିଶୁ ମନ୍ଦିର ସାମ୍ନାଟା ଡିମାର୍କସନ୍ ହେବ। ମୁଁ କ'ଣ କଲି, ସେ ଲେଟରକୁ ରିସିଭ୍ ବି କଲି, କିନ୍ତୁ ସେଇଦିନ ରାତିରେ ହିଁ ମୋ ମିଷ୍ଟରଙ୍କ ଦେହଟା ଖରାପ ହେଇଗଲା, ଛାତି ପେନ୍ ହେଲା। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ବାହାରିକି ଭୁବନେଶ୍ୱର ଏମ୍ସ ପଳେଇ ଆସିଲି ସାର୍। ଏମ୍ସ ପଳେଇ ଆସିଲି, ମୁଁ ନଥିବା ଅବସ୍ଥାରେ ସେମାନେ ଡିମାର୍କସନ୍ କରିଛନ୍ତି। ମୋତେ ଖବର ପାଇଲି ମୁଁ, ଯେହେତୁ ମୋର ସାମ୍ନାରେ ଦୋକାନ ଅଛି, ସେମାନେ କହିଲେ ଯେ ମ୍ୟାଡ଼ାମ୍ ଆପଣ ନାହାନ୍ତି, କିନ୍ତୁ ଆପଣଙ୍କ ଜାଗା ମପା ହେଉଛି। ଯେତେବେଳେ ମୋର ପ୍ଲଟ୍ ନମ୍ବର, ଖାତା ନମ୍ବର ସେ ତହସିଲ ମାନେ ଅର୍ଡ଼ରରେ ଲେଖା ହେଇନଥିଲା, ସେ ପ୍ଲଟ୍ ନମ୍ବର ଖାତା ନମ୍ବର ଯଦି ଲେଖା ହେଇନି, ମୋ ଜାଗାକୁ ମାପିଲେ କାହିଁକି ମୁଁ ନଥିବା ପିରିୟଡ଼? ଯଦି ମାପିଲେ ତାହେଲେ ମୋତେ ଖବର କଲେନି କାହିଁକି? ମୁଁ ତ ମେଲ୍ କରିକି କହିଦେଇଥିଲି।
ଆପଣ ଯେତେବେଳେ ସ୍ଥାନୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀକୁ ଆପଣ ମେଲ୍ ମାଧ୍ୟମରେ ଜଣେଇଛନ୍ତି?
ଜଣେଇଛି।
ଏନେଇ କୌଣସି
ମୁଁ ଅମିନ ଆର୍ଆଇକି ବି ମୋ ଜେରକ୍ସ କପି ମୋର ଆପ୍ଲିକେସନ୍ ମୁଁ ଲେଖିକି ଦେଇଦେଇଛି ଯେ ସାର୍ ମୁଁ ରହିପାରୁନି, ଅଲଗା ଦିନରେ ଆପଣମାନେ ଡିମାର୍କସନ୍ର ଦିନ ତାରିଖ ଠିକ୍ କରନ୍ତୁ। କିନ୍ତୁ ସେମାନେ କ'ଣ କଲେ କେଜାଣି, କିନ୍ତୁ ସେମାନେ ଆସିକି ମାପିଛନ୍ତି।
ଏନେଇ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, ଦାବି ଯେଉଁ ଅଭିଯୋଗ ଦେଲେ, ମୁଖ୍ୟମନ୍ତ୍ରୀ ଅଭିଯୋଗ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସିଏ କହିଲେ ଆମେ ଦେଖିବୁ, ଆମେ କଲେକ୍ଟରଙ୍କୁ ଏ କଥା କହିବୁ। ସେ ମୋତେ କହିଲେ କଲେକ୍ଟରଙ୍କୁ ଆପଣ ଭେଟିଲେ କି? ମୁଁ କହିଲି ସାର୍, ମୁଁ ଦୁଇ ତିନି ଥର କଲେକ୍ଟରଙ୍କ ପାଖକୁ ଯାଇଥିଲି, କିନ୍ତୁ ସିଏ ଏତେ ବିଜି ଥିଲେ, ସେ ଅଫିସରେ ନଥିଲେ, ସେଥିପାଇଁ ବୋଲି ମୁଁ ରିଟର୍ଣ୍ଣ ପଳେଇ ଆସିଲି। ଆଉ ମେଲ୍ ମାଧ୍ୟମରେ ମୁଁ କଲେକ୍ଟରଙ୍କୁ ଜଣାଇ ଦେଇଥିଲି ବୋଲି ମୁଁ କହିଲି। ସେ କହିଲେ କି ହଉ ଠିକ୍ ଅଛି, ଆମେ ଆପଣଙ୍କ ଆପ୍ଲିକେସନ୍ ରଖୁଛୁ, ଆଉ କ'ଣ ହେବ କ'ଣ ମୋତେ ଜଣା ନାହିଁ, ଆମେ ଜାଗା ବିଷୟରେ କିଛି ବି ଯେହେତୁ ଜାଣିନୁ। ସିଏମଙ୍କର ଯିଏ ଅଭିଯୋଗ ପ୍ରକୋଷ୍ଠରେ, ସେ କହିଲେ ଆମେ କଲେକ୍ଟରଙ୍କୁ ଆପଣଙ୍କର ଅଭିଯୋଗ ଜଣାଇଦେବୁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ସାର୍, ମୋତେ ନା ବୁଦ୍ଧ ଷ୍ଟାଚୁ, ଭଗବାନଙ୍କର ବୁଦ୍ଧ ଷ୍ଟାଚୁ ଦରକାର, ନା ମୋର ସ୍ୱାର୍ଥ ପାଇଁ ପାର୍କ ଦରକାର ସାର୍। ମୋର ଯେମିତି ପଶ୍ଚିମକୁ ପ୍ରସ୍ତାବିତ 16 ଫୁଟିଆ ରାସ୍ତା ଥିଲା, ମୋତେ ସେଇ ପ୍ରସ୍ତାବିତ ରାସ୍ତା 16 ଫୁଟିଆ ଦେଇଦିଅନ୍ତୁ। ମୋର ଆଉ କିଛି ବି କହିବାର ନାହିଁ ସାର୍। କାହିଁକି ମୁଁ ଜାଣିସାରିଲିଣି ମୋତେ ନ୍ୟାୟ ମିଳିବାର ନାହିଁ। ମୁଁ ଯଦି ମନେକର ସେଠି ପାର୍କ କରିବି, ତାହେଲେ ଗ୍ୟାରେଜ୍ କରିବି, ତାହେଲେ ଲୋକ ମୋତେ ଅବଜେକ୍ସନ୍ କରିବେ। ସେଥିପାଇଁ ମୋର ଯେଉଁ ଦଲିଲରେ ଲେଖା ହେଇଥିଲା କି ପଶ୍ଚିମକୁ 16 ଫୁଟିଆ ପ୍ରସ୍ତାବିତ ରାସ୍ତା, ସେଇ ପ୍ରସ୍ତାବିତ ରାସ୍ତା ହିଁ ମୋତେ ଦରକାର।